ସୂଚନା ମିଡିଆ, ଖବରର ମାଧ୍ୟମ।
ଘଟଣା ମାର୍ଚ୍ଚ 31ର ବିତିଗଲାଣି 3 ଦିନ। ଗ୍ରାମସାଥୀ ଯୋଜନା ଦ୍ୱାରା କରୁଥିଲେ କାମ। ଦାଦା ବଟି ନଦେବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କଲେ ମରଣାତ୍ମକ ଆକ୍ରମଣ। ଖାଲି ସେତିକି ନୁହେଁ, ପଡ଼ୋଶୀ ଲୋକ ପଚାରିବାରୁ ତାଙ୍କୁ ବି ଛାଡ଼ି ନଥିଲା ନୃଶଂସ। ଆକ୍ରମଣ ପରେ ଥାନାରେ ଅଭିଯୋଗ ପରେ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। କିଏ ସେ ମହାଶୟ ଯିଏକି ନାରୀକୁ ଦେଇଛି ନିର୍ଯାତନା? ଜାଣିବାକୁ ଚାଲନ୍ତୁ ଯିବା ପୁରା ଖବର ଭିତରକୁ।
ଆପଣଙ୍କ ପରିଚୟ?
ସୌଦାମିନୀ ମଲ୍ଲିକ।
କ'ଣ ହେଇଛି?
ଆଜ୍ଞା, ମୁଁ ଗାଁର ଗ୍ରାମସାଥୀ ଅଛି। ଗ୍ରାମସାଥୀ ଅଛି। ଗାଁ ବାଲା ମୁଁ ଯେଉଁ କାମଟା ଆଣିଥିଲି, ଆସିଛି ମୋ ନାଁରେ, ସେ କାମ କରୁଥିଲି ମୁଁ 3 4 ଜଣଙ୍କୁ ନେଇକିନା।
କ'ଣ ମାନେ କିଏ କ'ଣ ହେଇଛି? କିଏ କିଏ କାମ କରୁଥିଲ?
ଆମେ 3 4 ଜଣ ଏଠୁ ଅଛୁ, କରୁଥିଲୁ। ଆଉ
ତମ ମୁଣ୍ଡ କେମିତି ଫାଟିଲା, କ'ଣ ହେଲା?
ମୁଣ୍ଡ ଗୋଟେ ଲୋକ ଆସି ମୋତେ ଧମକ ଚମକ ଦେଉଛି, ଦାଦା ବଟି ମାଗୁଛି।
କେଉଁ ଲୋକ?
ତୋତେ ମୁଁ ମାରି ସଫା କରିଦେବି।
ହଁ।
ମୋତେ ଏମିତି କହିକିନା ଦାଣ୍ଡରେ ଘଟରେ ଯାଇକିନା ବାଡ଼େଇଲା। ଲାଷ୍ଟକୁ ମୋ ଇଜ୍ଜତ ମହତ ନେଲା, ଇଏ କରିଦେଲା।
ଆଚ୍ଛା, ଥାନାରେ ଏଫଆଇଆର ଦେଇଛ ନା ନାଇଁ?
ଥାନାରେ ମୁଁ ଏଫଆଇଆର ଦେଲିଣି 31 ତାରିଖଠୁ, କିନ୍ତୁ ଏଫଆଇଆର ସେ ଶୁଣିବାର ନାହିଁ।
କ'ଣ କହୁଛନ୍ତି ଥାନା ବାଲା?
ଥାନାବାଲା କିଛି କହିଲେନି। ଆସିଲେ ମୋ କତିକି, ଇନକ୍ୱାରି କରିକିନା ଗଲେ।
କ'ଣ କହିଲେ ଇନକ୍ୱାରି ପରେ?
ଇନକ୍ୱାରି କରିକିନା ଗଲେ, ସେଠୁ ଆଉ କିଛି ଫୋନ୍ ଫାନ୍ ନାହିଁ କି କିଛି କୁହାକୁହି ନାହିଁ ମୋତେ। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ।
ହଁ ଆଜ୍ଞା, ଏଭଳି ଭୟଙ୍କର ଘଟଣାଟି ହେଉଛି ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବରଦା ପଞ୍ଚାୟତର ଆଣ୍ଠୁକୁରା ଗ୍ରାମରେ। ଘଟଣାଟି ହେଉଛି ଦାଦା ବଟି ନଦେବାରୁ ବୃନ୍ଦାବନ ନାମକ ଏକ ବ୍ୟକ୍ତି ନାରୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆକ୍ରମଣ। ଏଭଳି ଭାଷା ଯେ ଆମେ ତାକୁ ପ୍ରସାରଣ କରିପାରୁନାହୁଁ। ଆପଣ ଏ ଭିଡିଓରୁ ଜାଣିପାରୁଥିବେ କିଭଳି ଭାବରେ ଏକ ନାରୀ ସହ ଚାଲିଛି ନିର୍ଯାତନା। ଆମେ ଆଉ କ'ଣ କହିବୁ? ସୂଚନା ଅନୁଯାୟୀ ଆଣ୍ଠୁକୁରା ଗ୍ରାମର ସୌଦାମିନ ମଲ୍ଲିକ ଗ୍ରାମସାଥୀ ଯୋଜନାରେ କାମ ଆଣି କରୁଥିବା ବେଳେ ବୃନ୍ଦାବନ ନାୟକ ନାମକ ବ୍ୟକ୍ତି ବଟି ମାଗିଥିଲେ। ହେଲେ ସୌଦାମିନ ମନା କରିବାରୁ ତାଙ୍କ ଉପରକୁ ଏଭଳି ଅଶ୍ଳୀଳ ଭାଷା ସହ ଗାଳିଗୁଲଜ କରିଥିବାର ଦୃଶ୍ୟ ଦେଖି ପାଖରେ କାମ କରୁଥିବା ଲୋକେ ପଚାରିବାରୁ ତାଙ୍କୁ ମଧ୍ୟ ଛାଡ଼ିନଥିଲା ବୃନ୍ଦାବନ ନାମକ ବ୍ୟକ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସୁରେଶ କୁମାର ନାୟକ, ଘର ଆଣ୍ଠୁଗୁଡ଼ା ଗାଡ଼େଣୀ। ଆଉ ଏମିତି ମୁଁ ମାଟି ସେଠୁ ଆଣୁଥିଲି ପୋଖରୀରୁ, ମୁଁ ପୋଖରୀ ହୁଡ଼ାରେ ଥିଲି। ସେ ଦେଖିଲି ସେ ଟୋକା ଏମିତି ତଡ଼ିକି ତାକୁ ଇଏ କରିବା ଭିତରେ ମୋ ନଜରରେ ପଡ଼ିଗଲା। ଯେତେବେଳେ ମୁଁ ଆସିକି ଦେଖିଲା ବେଳକୁ ସେ ତାକୁ ବାଡ଼ିଆ ପିଟା କରୁଛି। ମୁଁ ଜଷ୍ଟ ଗୋଟେ ସୌଦାମିନୀ ମଲ୍ଲିକ।
କାହାକୁ ବାଡ଼ିଆ ପିଟା କରୁଛି? କୋଉ ଟୋକା?
ସେ ବୃନ୍ଦାବନ ନାୟକ, ଘାଉଁ ବୋଲି ତାକୁ ଡାକୁଛନ୍ତି। ପିତା ତାର ବଳରାମ ନାୟକ, ତାକୁ ଡାକୁଛନ୍ତି। ସିଏ ବାଡ଼ିଆ ପିଟା କରିବା ଭିତରେ ମୁଁ ଆସିକି ସେ ଭିଡ଼ିଓ କ୍ଲିପ୍ଟା ଜଷ୍ଟ କରିକି ସେ କରିଛି, ଏଠୁ ତାକୁ ଛଡ଼ାମଡ଼ା ମୁଁ କରୁଛି, ଏଠୁ ମୋତେ ଆଟାକ୍ କରିକି ମୋ ମୁଣ୍ଡ କାନ ସବୁ ଫଟେଇ ଦେଇଛି ଆଉ ବାଡ଼େଇକିରି, ଆଉ ମୋ ପ୍ୟାଣ୍ଟ ସାର୍ଟ ଚିରିକି। ଆଉ ଆମେ ଥାନାକୁ ଯାଇଥିଲୁ, ଥାନା ଦେଇଛୁ 3 ଦିନ ହେଲା। ଥାନାକୁ ଏଫଆଇଆର ଦେଲା ପରେ କ'ଣ ଚୌକିଆକୁ ପଠେଇକି ଇଏ କରୁଛନ୍ତି, ଦେଖିଲା ବେଳକୁ କିଛି ଷ୍ଟେପ୍ ନେଉନାହାନ୍ତି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ଥାନା ବାଲା?
ଥାନାବାଲା କିଛି କହୁନାହାନ୍ତି, କିଛି ଯଦିଓ କହୁନାହାନ୍ତି, ସେମାନେ କହୁଛନ୍ତି ଆମେ ଆରେଷ୍ଟ କରିବୁ, ଇଏ କରିବୁ, ଆଉ କଣ୍ଡିସନ୍ ବେଲ୍ରେ ଛାଡ଼ିବୁ, ଇଏ କରିବୁ, ସିଏ କରିବୁ, ଏମିତି ଗୋଟେ ଚଲେଇଛନ୍ତି ତାଙ୍କର।
ଏନେଇ ଗଁଦିଆ ଥାନା ଅଭିଯୋଗ କରିଛନ୍ତି ସୌଦାମିନୀ। ହେଲେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଥାନା ବାବୁଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ନାରୀକୁ ନିର୍ଯାତନା ଦେଉଥିବା ଲୋକ ପ୍ରତି କାର୍ଯ୍ୟାନୁଷ୍ଠାନ କେବେ? ଏବେ ଦେଖିବାକୁ ବାକି ରହିଲା ସୌଦାମିନୀକୁ କେବେ ମିଳୁଛି ନ୍ୟାୟ। ଗଁଦିଆରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।